ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 5ଟା 22। ବର୍ତ୍ତମାନ ଆମେ ପୁରୀ ଯାଉଛୁ। ମୁଁ ଆଉ ମୋ ସାଙ୍ଗ ଯାଉଛୁ। ମୋ ସାଙ୍ଗ ଏପଟେ ଠିଆ ହେଇଛି। ଆଉ ଯାଉଛୁ, ବାଟ ଦେଖି ତୁମ ସହିତ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ପୁରୀ। ତ ଡାଇରେକ୍ଟ ଚାଲନ୍ତୁ, ମନ୍ଦିର ପାଖରେ ଦେଖା ହେବା, ପୁରୀ ଜଗନ୍ନାଥଙ୍କ ପାଖରେ ଚାଲନ୍ତୁ। ତ ଆମେ ଏବେ ପୁରୀ ବସ୍ ଷ୍ଟାଣ୍ଡ କ୍ରସ୍ କଲୁ। ଏବେ ପୁରୀ ଦେଖିପାରୁଥିବେ, ଲେଖା ହେଇଛି ସ୍ୱାଗତମ ପୁରୀ। ଆଉ 6 କିଲୋମିଟର। ପୁରୀର ଯେଉଁ ମେନ୍ ଗେଟ୍ଟା ଅଛି, ଆମେ ସେଟା ଆକ୍ଚୁଆଲି ପାର କରିକି ପଳେଇ ଆସିଲୁ, ଭିଡ଼ିଓ କରିପାରିଲୁନି, ତ ଏଇଟା କରିଦେଲୁ। କଣ୍ଟିନ୍ୟୁ ଆମେ ଚାଲିଛୁ। ଆଉ 6 କିଲୋମିଟର ଅଛି। ଚାଲନ୍ତୁ, ଡାଇରେକ୍ଟ ମନ୍ଦିର ପାଖରେ ଦେଖାହେବା। ତ ଆପଣ ଦେଖିପାରୁଥିବେ ପଛପଟେ କ'ଣ ଅଛି। ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ଏବେ ଦର୍ଶନ କରିବାକୁ ଯିବୁ ବୋଲି ବାହାରିଛୁ। ତ ଦର୍ଶନ କରିକି ଆପଣଙ୍କ ସହ କଥା ହେଉଛି।
खत है जो तुझको लिखे, शायद मिल ना सके, खैर तू अब जो मिले सुन ले ये सदा।
ତ ଆମେ ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ କରିଦେଇକି ଏବେ ଆମେ ଚାଲିଲୁ ଜଗନ୍ନାଥଙ୍କ ସାମ୍ନା ମୁଖକୁ। ସାମ୍ନା ମୁଖକୁ ଯାଇକି ଟିକେ ଦର୍ଶନ କରିବୁ। ଆଉ ଯଦି ମନ୍ଦିର ଯିବା କଥା, ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ସେଥିପାଇଁ ମନ୍ଦିର ଯାଇପାରିବିନି। ତ ସେଥିପାଇଁ ମୋ ସାଙ୍ଗ ଅଜୁ ବି ମନା କଲା, ଯିବନି ମନ୍ଦିର। ତ ଆମେ ବାହାରୁ ଦର୍ଶନ କରିଦେଇକି ଯିବୁ। ଯାହା ହେଉଛି ହଉ ପଛେ, ଜଗାର ଡୋରି ଲାଗିଲା, ସେଇଟା ଖୁସି କଥା। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ରଥଯାତ୍ରା ପାଖେଇ ଆସିଲାଣି, ସେଥିପାଇଁ ରଥ କାମ ଚାଲିଛି। ତ ଦେଖିପାରୁଥିବେ, ଦର୍ଶନ କରିବା ପାଇଁ ସକାଳୁ କେତେ ଲାଇନ୍ରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ କେତେ ଲୋକ ଲାଇନ୍ରେ ଲାଗିଛନ୍ତି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ପ୍ରଭୁଙ୍କ ଲୀଳା। ଦେଖନ୍ତୁ ଲୋକ। ବର୍ତ୍ତମାନ ସମୟ ହେଇଛି 6ଟା 15। ଦେଖିପାରୁଥିବେ, ଅଜୁ ଆମର ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରୁଛନ୍ତି। ମୁଁ ଦର୍ଶନ କରିସାରିଲି, ମୁଁ ଭିଡ଼ିଓ କରିପାରିଲିନି। ସେ ଦର୍ଶନ କରୁଛି। ଠାକୁରଙ୍କୁ କ'ଣ ମାଗିଲୁ?
ମନ ଭିତରେ।
ନା, କହୁନି ଟିକେ, ସେ କହିବନି। ତ ମନ୍ଦିର ବାହାରେ ଆମେ ଦର୍ଶନ କଲିଲୁ। ଦର୍ଶନ ସରିଲା ପରେ କିଛି ଫଟୋ ଫଟୋ ଉଠେଇଲୁ। ଫଟୋ ଫଟୋ ଉଠେଇ ସାରିଲା ପରେ ଏବେ ବାହାରୁଛୁ, ବିଚ୍ ଆଡ଼େ ଯିବୁ। ଠିକ୍ ଅଛି, ବିଚ୍ ଯାଇକି ଆପଣଙ୍କ ସହିତ କଥା ହେଉଛି। ମୁଁ ଦେଖନ୍ତୁ ତାଙ୍କୁ ଦେଇଛନ୍ତି। ତ ଆପଣ ଦେଖିପାରୁଥିବେ ରଥ କାମ ଯେଉଁଟାକି ଚାଲୁଛି ଏବେ। ଆଗକୁ ରଥଯାତ୍ରା, ଯେଉଁଟାକି ଆମ ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ୍, ଯେଉଁଟାକି ରଥଯାତ୍ରା। ରଥଯାତ୍ରା ବି ବ୍ଲଗ୍ ଆଣିବି, ଦେଖିବେ। ତ ଏବେ ଆମେ ଚାଲିଲୁ ଗାଡ଼ି ପାଖକୁ, ବାଇକ୍ ଆଣିକି ଯିବୁ ବିଚ୍ ଆଡ଼େ। ବିଚ୍ରେ ବସିଲା ପରେ ଆପଣଙ୍କ ସହିତ ଗୋଟେ ବଢ଼ିଆ କଥାଟେ ସେୟାର କରିବି। ତ ଆମେ ଆସିକି ବିଚ୍ରେ ପହଞ୍ଚିଗଲୁ। ଦେଖିବା, ହେଲମେଟ୍ ଧରିକି ଆମେ ଦୁଇ ଜଣ ଯାଉଛୁ। ଗାଡ଼ି ଏଠି ପାର୍କିଂ କରିଦେଲୁ। ବିଚ୍ରେ ବସିକି ମୁଁ ଗୋଟେ ଭଲ କଥା କହୁଛି, ଯେଉଁଟାକି ଆମ ସହିତ ଘଟିଲା। ଏଇଟା ଗୋଟେ ଅସମ୍ଭବ ଘଟଣା ଗୋଟେ ଘଟିଛି ଆମ ସହିତ। ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ଗୋଟେ କଥା, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଯଦି କହିବାରେ ଟିକେ ଲାଜ ଲାଗୁଛି ଅଛି, ତ ଟିକେ ମ୍ୟାନେଜ୍ କରିଦେବେ। ତ ଡେଲି ଗଲେ, କଣ୍ଟିନ୍ୟୁ କଲେ ସବୁ ଠିକ୍ ହେଇଯିବ। ତ ମୁଁ ବସିକି ଆପଣଙ୍କୁ କହୁଛି ମୋ ଆଜି ଆମ ସହିତ ଆଜି କ'ଣ ହେଇଛି। ଅଜୁ ଗୋଟେ ଟି ସାର୍ଟ କିଣିବାର ଅଛି ଏଇଭଳିଆ, କାରଣ ଆମର ଆଗକୁ କହିବିନି ଅଛି ଗୋଟେ ଯିବାର, ଗୋଟେ ଟ୍ରିପ୍ ଯିବାର ଅଛି। ତ ଦେଖୁଛୁ, ଦେଖିକି କହୁଛୁ, ଦେଖିବା କିଣୁଛୁ ଗୋଟେ, ଦେଖିବା କ'ଣ କେମିତି ଲାଗୁଛି। ଆଉ ଏ ଖାଲି ଗୋଟେ ଡେଲି ୟୁଜ୍ ପାଇଁ କାମ ଚଳେଇବା କଥା, ସେଇଥିପାଇଁ ଏଇଠୁ ନେଇଯିବା କଥା ନା କ'ଣ କହୁଛୁ? ଏ ନେଇଯାଉନୁ, ବିକିବା, ଗାଁରେ ନେଇଯାଉନୁ, ମାଳ ମାଳ କରି ରୋଡ଼ ସାଇଡ଼୍ରେ ବିକିବା।
ଗଞ୍ଜି ତୋର ଯେମିତି ହେଉଛି କପଡ଼ାଟା ସେମିତିକା ନୁହଁ, ଏଇଟା ଅଲଗା।
ବିଚ୍ରେ ପଇଡ଼ ଦେଖିକି ପିଇବାକୁ ଇଚ୍ଛା ହେଉଛି।
ଅଜୁ, ଗୋଟେ ପଇଡ଼ ପିଇ ଦଉନୁ ଏ।
ଦୋକାନୀ ବାଲା ନାହାନ୍ତି।
ତୁ ନିଜେ କାଟିକି ଗୋଟେ ପଇଡ଼ ପିଇ ଦେ। ଦେଖୁଛୁ ଅଜୁ, ଘୋଡ଼ା, ଘୋଡ଼ା, ଘୋଡ଼ାରେ ବସିବୁ କି ଅଜୁ?
ଘୋଡ଼ାରେ ବସିନି ମୁଁ, ଛୋଟବେଳୁ କେବେ ବସିନି। ଛୋଟ
ଆଜି ବସୁନୁ, ଆଜି ବସ ଟିକେ। ଅଜା, ପଇଡ଼ ଗୋଟା କେତେ ଟଙ୍କା ନେଉଛ? ପାଣି ନା ନାଳି? ପାଣି ବାଲା କେତେ, ନାଳି ବାଲା କେତେ? ଏବେ ଚାକୁ ଖୋଲା ହେଲା। ଭାଇ, କେତେବେଳୁ କେତେବେଳୁ ଖୋଲୁଛ? ତ ପଇଡ଼ କଟା ଚାଲିଛି ଏବେ। ସେତେବେଳୁ ବାଇକ୍ରେ ଆସିବା କିଛି ଆମେ ଖାଇନୁ ଏପର୍ଯ୍ୟନ୍ତ। ତ ଏବେ ଟିକେ ପଇଡ଼ ପାଣି ପିଇବୁ। ପିଇଯା, ତ ଶୋଷ ପ୍ରବଳ, ପିଇଯା। ଏବେ ଅଜୁକୁ ଦେଇ ଦେଇଛନ୍ତି କାଟିକି, ଏବେ ମୋର କାଟିକି ଦେବେ। ମୋର କାଟୁଛନ୍ତି ଏବେ ଭାଇ। କେମିତି ଲାଗୁଛି କହ? ହେ, ମିଠା ଅଛି? ମୁଁ ଟିକେ ପିଇକି ଦେଖିଦିଏ।
ଆଉ ଟିକେ ମିଠା ହେଇଥାନ୍ତା, ମିଠା ଟିକେ କମ୍ ହେଇଥାନ୍ତା।
ପଇଡ଼ ପିଇ ସାରିଲା ପରେ ନାଳି ଖିଆ ଚାଲିବ ଏବେ। ନାଳି ଟେଷ୍ଟ ତମେ ଜାଣିଥିବ ଆଉ।
ନାଳି ପାଇଁ ଚାମଚ।
ଦେଶୀ ଚାମଚ। ନାଳିଟା କେମିତି ଲାଗୁଛି କହ। ଭାଇ ଆମର ଏବେ ନାଳି କାଟିକି ଦେବେ। ଟିକେ ଲାଗୁରୁ ଥିଲା, ଭାଇ ପକେଇଲେନି, ସେଇଟା ମୋତେ ଦେଇଦେଲେ ଖାଇବାକୁ। ପଇସା 60 ଟଙ୍କା ଦେଇଛୁ ସେଥିପାଇଁ ଆଉ। ଦେଖିପାରୁଥିବେ ନାଳି। ଏଟା ଦେଲେ ସେଟା ନେଇଗଲେ, ପୁଣି ଆଉ ଥରେ ଦେଉଛନ୍ତି। ନାଳି ପ୍ରସ୍ତୁତ। ତ ପଇଡ଼ ଖାଇବା ଏବଂ ନାଳି ଖାଇବା ଆମର ସରିଗଲା। ବର୍ତ୍ତମାନ ଏଇ ଏକୁଟିଆ ଜାଗାରେ ବସିକି ଆମ ସହିତ ଆଜି କ'ଣ ହେଲା ଆପଣଙ୍କୁ ଜଣାଉଛି। ଅଜୁ, କ'ଣ ହେଲା ଆଜି ଆମ ସହିତ କହ।
ଆମର ପ୍ଲାନ୍ ନଥିଲା ହିଁ ପୁରୀ ଆସିବାର, କିନ୍ତୁ ଠାକୁରଙ୍କ ଦେଖ, କାଲି ଆମେ ସକାଳେ ବସିଲୁ 7ଟା ବେଳେ ଟ୍ରେନରେ, ରାତି 2ଟା ବେଳେ ଓହ୍ଲେଇଲୁ ଭୁବନେଶ୍ୱରରେ। କେମିତିକା ଠାକୁରଙ୍କର ମାନେ କ'ଣ ସେଟା ଗୋଟେ କୁହନ୍ତି?
ନୀଳା।
ନୀଳା। ଆମେ ଡାଇରେକ୍ଟ ଆସି 6, 6:30 ଭିତରେ ଆସି ପୁରୀରେ ପହଞ୍ଚିଗଲୁ। ଜଗାର ଇଏ ନୀଳା ସବୁ।
ଆମର ମାନେ ପ୍ଲାନ୍ ହିଁ ନଥିଲା, ପୁରୀ ଆସିବାର ପ୍ଲାନ୍ ହିଁ ନଥିଲା। ଆମେ ଆସିଲୁ, ଭୁବନେଶ୍ୱର ଓହ୍ଲେଇଲୁ। ଭୁବନେଶ୍ୱର ଓହ୍ଲେଇଲା ପରେ ସାଙ୍ଗକୁ ଫୋନ୍ କଲୁ, ସାଙ୍ଗ ଆସିଲା, ଆମକୁ ତା ରୁମ୍କୁ ନେଇକି ଗଲା। ତା ରୁମ୍ରେ ଏମିତି ବସିଲୁ। ବସିଲା ପରେ କ'ଣ ଏମିତି ମୁଣ୍ଡକୁ ପଶିଲା, ସାଙ୍ଗକୁ କହିଲୁ ଚାଲ ପୁରୀ ଯିବା। ତ ସିଏ ତାର କାମ ଥିଲା, ତ ସିଏ ମନା କଲା। ସେଥିପାଇଁ ଆମେ ତା ବାଇକ୍ ଧରିକି ଆମେ ପୁରୀ ପଳେଇ ଆଇଛୁ। ଆଉ ଘରକୁ ଯାଇନୁ, ଆସିକି ଡାଇରେକ୍ଟ ପୁରୀ ପଳେଇ ଆଇଛୁ।
ଆଉ ଗୋଟେ କଥା, ଆମ ଘରେ ହିଁ ଜାଣିନାହାନ୍ତି ଆମେ ଆଇଛୁ ବୋଲି ପୁରୀ।
ପୁରୀ ଆସିଛୁ ବୋଲି ଘରେ ବି ଜାଣିନାହାନ୍ତି। ମାନେ ପ୍ରଭୁଙ୍କ ନୀଳା, ପ୍ରଭୁଙ୍କ ନୀଳା, ମାନେ ପାଟିରୁ କିଛି ବାହାରୁନି, କ'ଣ କହିବୁ ଆମେ ଆଉ। ସବୁ ସେଇ ପ୍ରଭୁ।
ଆଶ୍ଚର୍ଯ୍ୟ।
ତ ଏବେ ଆମେ ଘରକୁ ରିଟର୍ଣ୍ଣ ପଳେଇବୁ। ତ ଆଉ କିଛି ବ୍ଲଗ୍ ଫ୍ଲଗ୍ ଆଉ କରିହେବନି, କାହିଁକିନା ଆମର ଫାର୍ଷ୍ଟ ଟାଇମ୍ ଏବେଠୁ ଖୋଲିବି, ବ୍ଲଗ୍ ଚ୍ୟାନେଲ୍ ଖୋଲିବି। ତ ଆଜି ଫାଷ୍ଟ ବ୍ଲଗ୍ ପକେଇଲୁ, ଆଗକୁ ବି ଭଲ ଭଲ ବ୍ଲଗ୍ ଆସୁଛି, ଆମର ପ୍ଲାନ୍ ଅଛି। ତ ଦେଖିବାକୁ ହେଲେ ଆମେ ମୋର ଚ୍ୟାନେଲ୍ ଅଛି ଏସ୍ ଫଟୋଗ୍ରାଫି, ତ ସେଇ ଚ୍ୟାନେଲ୍ଟାକୁ ବ୍ଲଗ୍ ଚ୍ୟାନେଲ୍ କରିଦେବି। ତ ଏସ୍ ଫଟୋଗ୍ରାଫି ୟୁଟ୍ୟୁବ୍ ମାରିବେ, ଆସିବେ। ତ ଫାଷ୍ଟ ଟାଇମ୍ କରିଛି, ତ ଯଦି ଭୁଲ ଭାଲ କିଛି ହେଇଥାଏ କ୍ଷମା କରିଦେବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ରହିଲି, ଜୟ ଶ୍ରୀ ଜଗନ୍ନାଥ।